ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ଆମେ ଟିଟଲାଗଡ ର ସବୁ ମନ୍ଦିର ବୁଲବାର ଅଛେ, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତେବେ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏଇଟା ହଉଛେ ସକାଳର ଭିଡ଼ିଓ, ଆଉ ଏଇଟା 9:30 ବାଜିଲାନ। ସମସ୍ତେ ଜଲଖିଆ ଖାଇସାରିଲୁନ। ଇଶା ଲାଷ୍ଟରେ ଏଇଟା ଖାଉଛେ। ସେ 9 ବାଜେ ତକ୍ ଶୋଇଥିଲା, ଆଉ ସେ ବି ଗାଧି ପାଧିକି ରେଡ଼ି ହେଇଗଲାନ। ଆଉ ଦେଖୁନ୍ ରିସାକେ, ଆଉ ସେ କେତେ ସୁନ୍ଦର ଖାଉଛେ। ଇଶା ରିସାକେ ଢୋକଲା ଖୁଆଉଛେ, ତ ସେ କେଡ଼େ ଆଁ କରିକିରି ଖାଉଛେ ଦେଖୁନ୍। ଖାନା ପିନାରେ କିଛି ବି ହଇରାଣ ନାଇଁ କରେ ରିସା, ଯାହା ଦେଲେ ତାହା ଖାଇ ଦଉଛେ। ବଡ଼ ହେଲେ କେନ୍ତା କରବା ଯେ କିଏ ଜାନେ, ଏବେ ତ ଖାଉଛେ। ଆଉ ଏଇଟା ଆଦ୍ୟା ବି ରେଡ଼ି ହେଇଗଲାନ। ତ ଦେଖୁନ୍, ସମସ୍ତେ ରେଡ଼ି ହେଇ ସାରିଲୁନ। ଆଉ ହେଦିନେ ଏତ୍କି ଗରମ ଲାଗୁଥିଲା, ବହୁତ ଖରା ହଉଥିଲା। ଆଉ ମେକଅପ୍ ତ କିଛି ତ ନାଇଁ ହେଇ, ଖାଲି କ୍ରିମ୍ ପାଉଡ଼ର ଟିକେ ଜଷ୍ଟ ଲଗେଇଥିଲି ଆଉ ଲିପଷ୍ଟିକ୍ ଟିକେ ଲଗେଇଥିଲି। ତଥାପି ସେଟା ଝାଲ ହେଇକି ସବୁ ପୁରା ସବୁଆଡ଼େ ଅସ୍କଟ ଦିଶିଗଲାନ। ଦେଖୁନ୍, ଏତେ ଗରମ ହଉଛି ଯେ। ତ ଆଜି ଇଟା ଆମେ ବାହାରିଲୁନ ଯିବାର୍ ଲାଗି। ଆଉ ତାର୍ ମାଇଁ ଆରୁ ଇଶା କରି ଇନେ ସେଲଫି ଉଠଉଥିଲେ, ଫଟୋ। ଆଉ ରିସାକେ ଦେଖୁନ୍, ତାର୍ ଉପର ଟପ୍ ବି ତାହାକେ ନାଇଁ ପିନ୍ଧାବାର୍, ଏତ୍କି ଗରମ ହଉଥିଲା ହେଦିନେ ଯେ।
କରେକ୍ଟ କରୁଛି ରେ।
ତ ସେ ଗାଡ଼ିରେ ପିନ୍ଧବା ବୋଲିକିରି ମା ଧରିଥିଲା, ଆଉ ଦୁଲିରେ କେଡ଼େ ସୁନ୍ଦର ବସିକି ଝୁଲୁଛେ।
ଚାଲ ଚାଲ, ଖରାତି ରହନି, ଚାଲ।
ତ ଏଇଟା ଆମେ ବାହାରିଲୁନ ଯିବାର୍ ଲାଗି। ପହେଲା ଆମେ ଜଗନ୍ନାଥ ମନ୍ଦିର ଯିମୁ। ଆଉ ସୁଭିର ତାର୍ ନାନୀ ଗୁଟେ ବି ରହେସନ୍ ଜଗନ୍ନାଥ ମନ୍ଦିର ପାଖେ, ତ ତାକର୍ ଘରକେ ଯିବାର ଅଛି। ସେନେ ଟିକେ ବସମୁ 15-20 ମିନିଟ୍, ତାପରେ ଜଗନ୍ନାଥ ମନ୍ଦିର ଦର୍ଶନ କରମୁ, ତାପରେ ଆମେ ଶିବ ମନ୍ଦିର ଯିମୁ। ତ ଏଇଟା ଆଦ୍ୟା ମୁଇଁ ବ୍ଲଗ୍ ଷ୍ଟାର୍ଟ କରମି ବୋଲିକିରି କହେଲା।
ହୋଇଥିଲା, ଇଆଡ଼େ ଛୁଟି ହେଇଥିଲା, ଇଆଡ଼େ କିଛି ବି ନିନ ଟ୍ୟୁସନ୍ ପଢ଼ାଇ। କାଲକେର ପଢ଼ାଇ କର୍ମା 10 ବଜେର। और ସେଥିଲାଗି ନିନ, ସେଥିଲାଗି
ବୁଲି ଯାଉଛୁ।
ଆମକୁ ଲାଗି ଯାଉଛୁ।
ଆମେ ବୁଲି ମନ୍ଦିର ଯାଉଛୁ।
ଆମେ ବୁଲି ମନ୍ଦିର ଯାଉଛୁ। और ନହେଲେ ଆର୍ଯ୍ୟଗଡ଼ ବି ଯିମା और ସୁନି ମାଉସୀ ଘର ଯିମା। और ନହେଲେ କିଛି।
ଟିଟଲାଗଡ଼ର ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର ହଉଛେ ଝୁନି ଘରଟା, ତାକର ଜମା ବାଲେ ପୂଜା କରସନ୍। ଆଉ ଯେତେବେଲେ ଆମେ ଝୁନିର ବିହା ଠିକ୍ ହେଲା, ଘର ଦେଖି ଆସିଥିଲୁ, ତ ସେ ଟାଇମ୍ରେ ଝୁନି ଘରେ ଇନେ ଏକା ରହୁଥିଲେ, ଜଗନ୍ନାଥ ପଡ଼ାରେ ରହୁଥିଲେ। ଏବେ ଯାଇକରି ସିଆଡ଼େ ନୀଳଚକ୍ର ନଗରକେ ଯାଇଛନ୍।
ଆମେ ମନ୍ଦିର ଫେର ଯାଉଛୁ।
ତ ଚାଲୁନ୍ ମନ୍ଦିର ବୁଲମା। ଆଉ ଏଇଟା ହଉଛେ ଜଗନ୍ନାଥ ମନ୍ଦିର। ଆଉ ମହାପ୍ରଭୁକେ ଜର ଆନୁଛେ, ତ ତିନି ମହାପ୍ରଭୁ ନାଇଁନ, ଆଉ ଗୋଟେ ମହାପ୍ରଭୁ ଖାଲି ରଖିଦେଇଛନ୍। ବାକି ଇନର ବି ଜଗନ୍ନାଥ ମୂର୍ତ୍ତି ମାନେ ପୁରା ବଡ଼ ବଡ଼ଟା।
ଜଗନ୍ନାଥ ମନ୍ଦିର, ଶନି ମନ୍ଦିର।
ତ ଏଇଟା ନିକେ ତାର ଗୋଟେ ବଡ଼ମା ଶାଶୁଟେ ହେବେ, ଆଉ ସେ ଏଇଟା ମନ୍ଦିର ସବୁଆଡ଼େ ବୁଲିକିରି ଦେଖେଇ ଦଉଛନ୍। ଆଉ ସାଇଡ଼୍ରେ ଲକ୍ଷ୍ମୀ ମନ୍ଦିର ଅଛେ, ତ ଆମେ ଏଇଟା ଲକ୍ଷ୍ମୀ ମନ୍ଦିର ନିକେ ଯାଉଛୁ।
ଧର ତ ଆମ ମୁଡ଼ିଆ ପାନି ପଡ଼ିଛି, ସରିଯିବ ଦେଖ। ଧର ତ ମୁଡ଼ିଆ ଲକ୍ଷ୍ମୀ।
ତ ଇଆଡ଼େ ଏଇଟା ଗାୟତ୍ରୀ ମନ୍ଦିର ଅଛେ ଦେଖୁନ୍। ଆଉ ଇନେ ବଡ଼ୁ ବି ଫ୍ରିରେ କରସନ୍, ପୁରା 11ଟା 21ଟା ବଡ଼ୁ ଥରେକେ କରସନ୍। ତ ଏଇଟା ଗାୟତ୍ରୀ ମନ୍ଦିର।
ନାଇଁ ନାଇଁ, ଆ।
ତ ଏଇଟା ଆମେ ଶିବ ମନ୍ଦିର ଯାଉଛୁ। ଶିବ ମନ୍ଦିର ଟିକେ ଦୂର ଅଛେ। ତ ଦେଖୁନ୍, କେତେ ବଢ଼ିଆ ପାର୍କ କରିଛେ। ଆଉ ଇହାଦେ ବହୁତ ଖରା ହଉଛେ, ଇଆଡ଼େ ବାଦଲ ବି ଆସଲାନ। ଆଉ ଦେଖବାର୍ ଲାଗି ବହୁତ ବଢ଼ିଆ ହେଇଛେ। ଆଉ ଇ ବ୍ରିଜଟେ କେତେ ଦିନୁ ଟିଟଲାଗଡ଼ରେ ବାକି ଥିଲା, ଫାଇନାଲି ବ୍ରିଜ ବି ହେଇଗଲା। ବ୍ରିଜ ଉପରେ ଯିବାର୍ ଲାଗି ବହୁତ ଭଲ ଲାଗଲା। ପୁରା ଭୁବନେଶ୍ୱର ଫିଲିଂ ଆସୁଥିଲା, ଭୁବନେଶ୍ୱର ଯେନ୍ତା ବ୍ରିଜ ଉପରେ ଗଲେ ଯେନ୍ତା ଲାଗ୍ସି, ଆଉ ଟିଟଲାଗଡ଼ର ବ୍ରିଜ ବି ହେନ୍ତା ଲାଗୁଥିଲା।
ତ ଏଇଟା ଦେଖୁନ୍, ଏଇଟା ଆମେ କୁମଡ଼ା ପାହାଡ଼କେ ପଲେଇ ଆସିଲୁନ। ଆଉ ଇ ଯେନ୍ ଦେଖୁଛନ୍ ସବୁଆଡ଼େ ଶିବରାତ୍ରିରେ ଇ ସବୁ ଜାଗାରେ ଏଇଟା ମୀନା ବଜାର ବସିଥିସି। ବହୁତ ବଡ଼ ମୀନା ବଜାର ଆଏସି ଆଉ ବହୁତ ବଡ଼ ଯାତ୍ରା ହେସି ଶିବରାତ୍ରିରେ। ଆଉ ଏଥର ତ ଏଇଟା ଆଡ଼ବେଷ୍ଟର ଦେଇକରି ପୁରା ଛାଉଣି କରିଦେଲେନ, ଆଉ ଖରା ବିଲକୁଲ ବି ନାଇଁ ହୁଏ ଚଢ଼ଲା ବେଲେ। ତ ମା ଏଇଟା ନଡ଼ିଆ ସବୁ ଘିନି ଯାଉଛେ, ସିଆଡ଼େ ଗୋଟେ ଦୋକାନଟେ ଥିଲା। ତ ଏଇଟା ଆମେ ଚଢ଼ୁଛୁଁ ଆଉ ରିସା ଶୋଇ ପଡ଼ିଛେ। ତ ଇହାଦେ ଟାଇମ୍ ହେଇଛେ 12, ଆଉ ମନ୍ଦିର ପୁରା ଖାଲି ଅଛନ୍, ଆରାମସେ ବହୁତ ବଢ଼ିଆ ଦର୍ଶନ ହେବା। ଶିବରାତ୍ରି ବେଲେ ଆସିବେ ବେଲେ ଭଲସେ ଦେଖି ନି ପାରନ୍, ବହୁତ ଭିଡ଼ ଥିସନ୍। ଇନ୍ଟା କାହିଁ ଆପଣମାନେ ଖାଲି ଚଢ଼ି ପାରବେ, ବହୁତ ବଡ଼ ଲାଇନ୍ ଲାଗିଥିସି। ତ ଇହାଦେ ତ ପୁରା ଖାଲି ଅଛନ୍ ଯେ ବହୁତ ଭଲ ଲାଗୁଛେ, ଆଉ ମହାପ୍ରଭୁ ବି ବହୁତ ବଢ଼ିଆ ଦର୍ଶନ ହେଇଯିବା। ବିହାର ପହିଲା ବର୍ଷ ଶିବ ଦର୍ଶନ ନାଇଁ କରନ୍ ବୋଲିକରି କହେସନ୍, ତ ସୁଭି ବାହାରେ ଥିବା ଆଉ ଆମେ ସମସ୍ତେ ମନ୍ଦିର ଯିମୁ। ତ ମୁଇଁ ରିସାକେ ଧରି ଧରିକରି ଅଥା ହେଇଗଲି, ତ ତାପରେ ଝୁନି ଧରିଛେ। ତ ପାଉଚ ଚଢ଼ି ଚଢ଼ି କରି ପୁରା ସାଇଁ ସାଇଁ ଲାଗିଗଲାନ, ବହୁତଟେ ପାଉଚ ଅଛେ ଏଇଟା। ତ ସୁଭି ଏଇଟା ବାହାରେ ଥିବା, ତ ଏଇଟା ଆମେ ମନ୍ଦିର ଉପରକେ ଯାଉଛୁଁ। ଆଉ ମନ୍ଦିର ବି ଦେଖୁନ୍, ଏଇଟା ବାହାର ସାଇଡ୍। ତ ଚାଲୁନ୍, ପୁରା ଟିକିନିକି କରି ମୁଇଁ ଆପଣମାନଙ୍କୁ ଟିଟଲାଗଡ଼ର ଶିବ ମନ୍ଦିର ବୁଲାମି। ଆଉ ଇହାଦେ ପୁରା ଖାଲି ଅଛନ୍, ଆରାମସେ ଦର୍ଶନ ହେଇଯିବା। ତ ଦେଖୁନ୍, ଏଇଟା ଅରିଜିନାଲ ମହାପ୍ରଭୁ ତ ପୁରା ହେ ଗୁମ୍ଫା ଭିତରେ ଅଛନ୍, ଯେନ୍ଟାକି ଆଗରୁ କହୁଥିଲେ କି ଗୁରସ୍ ଦେଲେ ନାଗସାପ ମାନେ ଆସିକରି ପିଇକରି ଯାଆନ୍, ବାଘ ବି ଆସିକରି ଗୁରସ୍ ପିଇକରି ଯାଏ ବୋଲିକରି କହୁଥିଲେ। ଆଉ ଏଇଟା ମହାପ୍ରଭୁ ଇନେ ଅଛନ୍, ଆଉ ଭିତରେ ଅରିଜିନାଲ ମହାପ୍ରଭୁ ଭିତରେ ଅଛନ୍।
ଯୋଉ କେନ୍ତା
ସେଟା କାହାକେ ଏଲାଉ ନାଇଁ କରନ୍ ଦେଖାବାର୍ ଲାଗି। ବାକି ମନ୍ଦିର ଖାଲି ଥିଲେ ତ ମା ଆଉ ଈଶା ଏଟା ଡୁଙ୍ଗି ଯାଇଛନ୍ କେତେ ଦୂର ତକ୍ ଗୁମ୍ଫା ଅଛେ ବୋଲିକିରି।
ଥଣ୍ଡା ଲାଗ୍ସି ବୋଲସନ୍ ଯେ।
ଆଉ ଏଇଟା ଆମେ ମନ୍ଦିର ଦର୍ଶନ କରିକିରି ଏଇଟା ସମସ୍ତେ ଆସିଲୁନ, ଆଉ ଏଇଟା ଉତରିକରି ଯାଉଛୁ। ଆଉ ଟାଇମ୍ ହେଇଗଲାନ, 12 ବାଜିଗଲାନ। ତାପରେ ଘଣ୍ଟାଶୁନି ମନ୍ଦିର ଯିବାର ଅଛି। ଯଦି ମନ୍ଦିର ବନ୍ଦ ହେଇଥିବା ତ ବାହାରୁ ପଲାମୁ ମୁଡ଼ିଆ ମାରିକରି, ଆଉ ଯଦି ମନ୍ଦିର ଖୋଲା ଥିବା ବେଲେ ଦର୍ଶନ କରମୁ। ତ ଦେଖୁନ୍, କେହି ବି ଜଣେ ନାଇଁନ ମନ୍ଦିରରେ, ପୁରା ଖାଲି ଅଛେ। ବହୁତ ବଢ଼ିଆ ଲାଗଲା ଆଉ ବହୁତ ବଢ଼ିଆ ଦର୍ଶନ ବି ହେଲା। ତ ଏଇଟା ଆମେ ବସିଛୁଁ ପାଉଁଛରେ ଫଟୋ ଉଠାବାର୍ ଲାଗି, ଆଉ ପୁରା ଚଢ଼ି ଉତରି କରି ପୁରା ଅଥା ଲାଗିଗଲାନ। ଆଉ ରିସାକେ ଦେଖୁନ୍, କେଡ଼େ ବଡ଼ ଚନ୍ଦନ ଟୀକା ଲଗେଇଛେ। ଆଉ କାଲି ଯେନ୍ ମାଉସୀ ଘରକେ ବୁଲି ଯାଇଥିଲୁ, ସେ ମାଉସୀ ଆଜି ଆମକୁ ଖାଇବାକେ ବି ଡାକିଛନ୍, ତ ତାକର୍ ଘରକେ ଏଇଟା ଖାଇ ବି ଯିମୁ। ତ ଏଇଟା ଦେଖୁନ୍, ଏଇଟା ଆମେ ଘଣ୍ଟାସିନୀ ମନ୍ଦିର ଆସିଗଲୁନ, ଆଉ ମନ୍ଦିର ଖୋଲା ଅଛେ, ଆଉ ଇନେ ବି କେହି ଭିଡ଼ ଭାଡ଼ ନାଇଁନ। ଦେଖୁନ୍, ଦୁଇ ଚାରି ଲୋକ ଯାହା ଅଛନ୍। ତ ଇନେ ବି ମାଙ୍କର ଦର୍ଶନ ବି ବହୁତ ଭଲସେ ହେଇଯିବା।
ଯାହା ହଉ, ଆମେ ଭଲ୍ ଟାଇମ୍ରେ ଆସିଲୁ ଯେ ସବୁ ମନ୍ଦିର ଖାଲି ଅଛେ, ବହୁତ ବଢ଼ିଆ ଦର୍ଶନ ହେଇଯାଉଛେ। ତ ଦେଖୁନ୍, ଏଇଟା ଘଣ୍ଟାଶନି ମନ୍ଦିର ଟିଟଲାଗଡ଼ର। ଯେନ୍ମାନେ ନାଇଁ ଦେଖି ସେମାନେ ମାନେ ଦେଖିଦଉନ୍।
ବାପରେ, କାଁ ଅଣ୍ଡା ମାନେ ପଡ଼ିଛେ ଦେଖ ତ।
ସବୁ ମନ୍ଦିର ଆମେ ଦର୍ଶନ କରି ସାରିଲୁନ ଆଉ ଏଇଟା ଆମେ ମାଉସୀ ଘରକେ ଯାଉଛୁ। ମାଉସୀ ମଉସା ବି ବହୁତ ସଉକି କରସନ୍ ଆମକୁ। ତ ଝୁନି ଘରକେ ଯିବା ଆଉ ଆମକୁ ଉତରେ ଦେଇକରି, ଆଉ ସେ ଟିକେ ଘରେ ରନ୍ଧାବଢ଼ା କରବା, ଆଉ ସେ ବି ଫେର୍ ମାଉସୀ ଘରକେ ପଛେ 1:30 ବଜେ ଆଡ଼େ ଯିବା।
ମତେ ଦେଖିଗଲା ବେଳେ ଏଇଠି ଆଗରେ। ମସ୍ତ ୱେଦର ହେଇଛେ ନା? ମସ୍ତ ୱେଦର।
କରୋନା ଲାଗି 2 ବରଷ ହେଲାନ ନି ଆଇବା। ହଁ, ଏଟା 3 ବରଷ ହେଇଗଲାନ ନି ଆଇବା, କେବେ ନି ଆଇବା, ଦୁଇ ଘରକେ ବି କେବେ ନି ଆସି। କାଁ କରବ?
ତ ମାଉସୀ ଦେଖୁନ୍, ବାହାରେ ଏଇଟା ମଟନ୍ ରାନ୍ଧୁଛନ୍ ଆଉ କିଚେନ୍ରେ ସେ ମଟନ୍, ଚିକେନ୍, ମାଛ୍ କିଛି ବି ନାଇଁ କରନ୍। ଆଉ ଏଇଟା ତ ନୂଆ ଘର ଏକା ବନା ହେଇଛେ। ଆଗରୁ ବି ଯେନ୍ ପୁରୁଣା ଘରେ ରହୁଥିଲେ, ସେନେ ବି ରନ୍ଧା ଘରେ କିଛି ରନ୍ଧା ରୁନ୍ଧି ନାଇଁ କରୁଥାଇ ଆଉ ବିଚିରି ସେ ମାଛ ମାଂସ କିଛି ଖାନ୍ ବି ନି। ତ ଆମର୍ ଲାଗି କେତେ ଘାଣ୍ଟି ହେଲେନ ଦେଖୁନ୍, ଆସିକରି ଏଇଟା ରାନ୍ଧୁଛନ୍ ବାହାରେ। ତ ଏଇଟା ଇହାଦେ ବାଜିଛେ 2:30 ଆଉ ରିସାକେ ଭାତ ଦୁଇଟା ଖୁଆଲି ଆଉ ତାହାକେ ଶୁଆଲା ବେଲେ ମୁଇଁ ବି ଶୋଇ ପଡ଼ିଥିଲି। ଆଉ ଏଇଟା ଦେଖୁନ୍, ଛୁଆମାନେ ମଉସା ଆଉ ମୋର୍ ମା ଘରେ ଖାଉଛନ୍। ତ ମୁଇଁ ଶୋଇ ପଡ଼ଲି। ମଉସା ପନିର ଛତି ବି ଆଣିଥିଲେ, ଛତି ରାନ୍ଧୁବ ମା ବୋଇଲେ ଯେ ମୁଇଁ ଇଟା ତ ଶୁଆଲା ବେଳେ ଶୋଇ ପଡ଼ଲି। ତ କେତେ ବହୁତ ସାରା ଆଇଟମ୍ କରିଥିଲେ, ତ ସେଥିର୍ଲାଗି ମନା କଲି, ଛତି ଛୁତା ଆଉ ନାଇଁ ରାନ୍ଧନ ବୋଲିକିରି। ମାଂସ କରିଛନ୍, ପନିର କରିଛନ୍, ଛତି ରାତି ରାନ୍ଧବନ ବୋଲିକିରି କହିଲି। ତ ଦେଖୁନ୍, ଏଇଟା ଆମେ ବି ଖାଇ ବସଲୁନ ଆଉ 3 ବାଜିଗଲାନ, ବହୁତ ଭୋକ ବି କରିଥିଲାନ। ତ ଏଇଟା ଝୁନି ଆଉ ସୁଭି ବି ବସିକିରି ଖାଉଛନ୍ ଆଉ ସାଇଡ଼୍ ଏଇଟା ମାଉସୀ ବି ତାକର୍ ଲାଗି ବାଢ଼ୁଛନ୍। ଆଉ କାଣା କାଣା ସବୁ ରାନ୍ଧିଛନ୍ ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ତ ପହଲା ତ ହଉଛେ ମାଂସ ଆଉ ମୋର୍ ମାଉସୀର ହାତର ମାଂସ ବି ମତେ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଆମେ ଯେନ୍ତା ନିଜେ ଗୋଟେ ରାନ୍ଧିଲେ ଯେନ୍ତା ଟେଷ୍ଟ ଲାଗ୍ସି, ତାକର୍ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ତ ଯେବେ ବି ଗଲେ ହେନ୍ତା ହିସାବେ ସେ ମଟନ୍ ରାନ୍ଧସନ୍।
ଆଉ ଦେଖୁନ୍, ମଟନ୍ ପୁରା କେଡ଼େ ବଡ଼ ଦନାରେ ଦନେ। ଏଇଟା ମୁଇଁ ନିଜେ ଏକା ବାଢ଼ିଛେଁ। ତୁଇ ପ୍ରେସର୍ କୁକର୍ ନେଇକରି ସୁଭି ଆର୍ ମୁଇଁ ମଟନ୍ ଖାଇଲୁ, ଆଉ ଝୁନି ତ ନନଭେଜ୍ ଖାଏନି, ମାଉସୀ ବି ଖାନ୍ନି। ତ ଦେଖୁନ୍, ଘାଣ୍ଟ ତରକାରୀ, ତାପରେ ଦାଏଲ୍, ଦହି, ଭେଣ୍ଡି ଖଟା କରିଛନ୍, ମାଂସ କରିଛନ୍, ଆଉ ପନିର ତ ମାଗିବିନି, ଇଶା ଟିକେ ହେଟା ଛାଡ଼ି ଦେଇଥିଲା, ଖାଲି ଟେଷ୍ଟ କଲି। ତ ଇହାଦେ ସନ୍ଧ୍ୟାର 5:30 ବାଜିଲାନ ଆଉ ପୁରା ଅଥା ଲାଗିଗଲାନ ଦିନ ଯାକର ଆଜି ପୁରା ବୁଲାବୁଲି କରିକିରି। ଆଉ ରିସା ବି ହଇରାଣ ହେଇଗଲାନ ଆଜି, ଆଉ ଗରମ ବି ବହୁତ ଲାଗୁଥିଲା। ବାକି ଇହାଦେ ଇଟା ବର୍ଷା ଟିକେ ଟିକେ ପଡୁଛେ। ତ ଇହାଦେ ଆମେ ଘରକେ ଯାଉଛୁଁ, କାଲି ସକାଲେ ଆମେ ଫେର୍ ପଲାମୁନ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।